ଆଜି ନୂଆ ସଂସଦରେ ହେବ ଶିଳାନ୍ୟାସ। ଅପରାହ୍ନରେ ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସାମିଲ ହେବେ ନେତାଙ୍କ ସହ ଅତିଥି। 971 କୋଟି ଟଙ୍କାରେ ନିର୍ମାଣ ହେବ ନୂଆ ସଂସଦ। ଭଦ୍ରକ ଜିଲ୍ଲାରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା। ସ୍ୱାସ୍ଥ୍ୟ ସେବା ସହ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ରାସ୍ତା ଅବରୋଧ। ଦୋକାନ ବଜାର ବନ୍ଦ, ଯାତାୟାତ ବାଧାପ୍ରାପ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୂଆ ରୂପରେ ଓଡ଼ିଶା ପର୍ଯ୍ୟଟନ। ସାତକୋଶିଆ, ଭିତରକନିକା, ହୀରାକୁଦ, କୋଣାର୍କ ଓ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 28 ଯାଏଁ ଚାଲିବ କାର୍ଯ୍ୟକ୍ରମ। କାୟା ବିସ୍ତାର କରୁଛି କରୋନା। ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,92,05,721କୁ ବୃଦ୍ଧି। ସୁସ୍ଥ ହୋଇଛନ୍ତି 4,79,46,452। ମୃତ୍ୟୁ ସଂଖ୍ୟା 15,74,704କୁ ବୃଦ୍ଧି। ଏବଂ ସାରା ରାଜ୍ୟରେ ଶୀତର ଲହରୀ। କୁହୁଡ଼ିର ଚାଦରରେ ଅର୍କକ୍ଷେତ୍ର କୋଣାର୍କ। ଘନ କୁହୁଡ଼ି ପାଇଁ ଯାତାୟାତ ବାଧାପ୍ରାପ୍ତ। ସେପଟେ ମନ୍ଦିର ଦର୍ଶନରୁ ବଞ୍ଚିତ ପର୍ଯ୍ୟଟକ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।